ସ୍ତରରେ ବାୟୁ ପ୍ରଦୂଷଣ ମାତ୍ରା। ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର ଛଅ ସହର। ଟ୍ୱିନ୍ ସିଟିରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ବାୟୁର ମାନ ସୂଚକାଙ୍କ ଖରାପ ହେଉଥିବାରୁ ଆଜିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି କଟକଣା ବିଷୟରେ ସୂଚନା ଦେଇ କହିଛନ୍ତି, ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟିରେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ରାସ୍ତାରେ ଧୂଳି କଣିକା ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଏବଂ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ସ୍ଥିତିକୁ ବିଭାଗ ପକ୍ଷରୁ ଲଗାତାର ସମୀକ୍ଷା କରାଯାଉଛି। ଓଡ଼ିଶାର ଛଅ ପ୍ରଦୂଷିତ ସହର ଭିତରେ ବାଲେଶ୍ୱର ସବୁଠାରୁ ପ୍ରଦୂଷିତ ସହର। ସକାଳ 9ଟା ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ସବୁଠାରୁ ପ୍ରଦୂଷିତ ସହର ହେଉଛି ବାଲେଶ୍ୱର। ବାୟୁ ପ୍ରଦୂଷଣ ମାତ୍ରା 318 ରେକର୍ଡ ହୋଇଛି ବାଲେଶ୍ୱରରେ, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ଅନ୍ୟପଟେ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ବାଲେଶ୍ୱରରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ କିଛି ସ୍ଥାନରେ କଟକଣାକୁ ଫୁ କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟରେ ଛଅ ସହରରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଅପରାହ୍ନ 4ଟା ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ କହୁଛି, ବାଲେଶ୍ୱର AQI 306 record ହୋଇଥିବା ସହିତ ପ୍ରଥମ ସ୍ଥାନରେ ରହିଛି। କଟକ AQI 277 ସହ ଦ୍ୱିତୀୟ ସ୍ଥାନରେ ଏବଂ ଭୁବନେଶ୍ୱର AQI 266 ସହ ତୃତୀୟ ସ୍ଥାନରେ ରହିଛି। ସେହିପରି ଅନୁଗୁଳ AQI 236, Rourkela AQI 241, Talcher AQI 255। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ଦୀର୍ଘସ୍ଥାୟୀ ଯୋଜନା କାର୍ଯ୍ୟ ଆବଶ୍ୟକ ରହିଛି ବୋଲି ମତ ରଖିଛନ୍ତି ବିଶିଷ୍ଟ ପରିବେଶବିତ୍। ସେପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଚେତନ ପାଇଁ ଆଡଭାଇଜରୀ ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହ ଆଲୋଚନା ହୋଇଛି। ପ୍ରଦୂଷଣ ସମୟରେ କିପରି ସ୍ୱାସ୍ଥ୍ୟର ଧ୍ୟାନ ରଖିବେ ସେ ନେଇ ଆଡଭାଇଜରୀ ଜାରି ହେବ। ଲୋକେ ସଚେତନ ହୁଅନ୍ତୁ। ଧୂଳି ଧୂଆଁ ଜାଗା, ଗହଳି ଜାଗାକୁ ନ ଯିବା, ଅଳିଆ ନ ପୋଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାର ନିୟନ୍ତ୍ରଣ ପାଇଁ ସରକାର କ'ଣ ଦୀର୍ଘମିଆଦୀ ଯୋଜନା ହାତକୁ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, Odisha connect.
आई के सवाल जब आप लोग उठा रहे हैं, निश्चित रूप पे थोड़ा बहुत हम लोग का तालचेर इंडस्ट्रियल बेल्ट, इसमें कोल माइंस है, तो बीच में हम लोग का क्लाइमेट अच्छा नहीं था, इसमें फॉग ज़्यादा था, तो इसलिए थोड़ा बहुत हम लोग का जो AQ index ज़्यादा है। अभी इसको कैसे स्ट्रीमलाइन किया जाए, इसके बारे में हम लोग लोकल कलेक्टर को निर्देश दिए हैं डिपार्टमेंट तरफ से, और 2 दिन से पूरा लगातार मीटिंग भी हो रहा है और कल उनका साथ हम लोग का मीटिंग भी है, रीजनल ऑफिसर और pollution control department member secretary के साथ, कैसा इतना बढ़ रहा है। तो मेरे हिसाब से जो आपका कोल माइंस है, रेगुलर हमको पानी देना पड़ेगा। रोड जो अब डस्टी हो रहा है, इसी वजह से थोड़ा बहुत इन्हांस हुआ था।